ଏବେ କିଛି ଇନଫର୍ମେସନ ଆସିଲା, ସେ ଇନଫର୍ମେସନ ଆମେ ପ୍ରାୟ ଆକ୍ଟ କରିଛୁ। ସେହି ଡାଇରେକ୍ସନ ଏବେ ଆମ ପାଖରେ କିଛି ଏସପି ପାଖରେ ଇନଫର୍ମେସନ ଆସିଥିଲା କି ବହୁତ କ୍ରୁଡ ଇନଫର୍ମେସନ ଥିଲା କି କିଛି ୱେପନ ଆସିଛି। ତ ସେଇ ଇନଫର୍ମେସନ ଉପରେ ପ୍ରୟାସ କରି କରି ମାନେ ସମୟ ଲାଗିଲା, ଏତେ ସହଜ ହେଇନି। ବହୁତ ପ୍ରୟାସ କରିଛନ୍ତି ଏସପି, ଏସଡିପିଓ ଆସ୍କା, ତାଙ୍କର ଯୋଉ ଟିମ୍ ଅଛି ସେ ବାକି ଆଇଆଇସି ମାନେ ତ ବହୁତ ପରିଶ୍ରମ କରିଛନ୍ତି। କେତେ କେତେ ରେଡ୍ ହେଇଛି, ମାନେ ଆପଣ ପାଞ୍ଚଟା ଛଅଟା ରେଡ୍ ପରେ ଫେଲିୟର ପରେ ଗୋଟେ ଦୁଇଟା ରେଡ୍ ସକ୍ସେସଫୁଲ ହେଇଛି, ତ ଆପଣ ମାନେ ବୁଝିପାରିବେ କେତେ ମାନେ ପ୍ରୟାସ କରିଛନ୍ତି। ତ ସେଇଟା ଧାରା ହେଇଛି। ଆମର ଯେତେ ଇନଫର୍ମେସନ ଆସିଲା, ଆମେ ଏମିତି ନାହିଁ କି ଆମେ ପଞ୍ଚାୟତ ଇଲେକ୍ସନ ପାଇଁ ୱେଟ୍ କରିବୁ। ଆମ କଣ୍ଟିନ୍ୟୁଅସ୍ ଚାଲୁଛି, ଆଉ ଏତେ ଦିନ ଯିବେ ନାହିଁ। ଆମ ନିଶ୍ଚିତ ମାନେ କଣ୍ଟିନ୍ୟୁଅସ୍ ଚାଲିବ। ବହୁତ ଶୀଘ୍ର ଯୋଉ ଅଛି ଆଉ ରିଜଲ୍ଟ ଆସିବ। ଯାହା ହବ ଆଇନ ହିସାବରେ ହବ, ଆଇନ ବାହାରେ ଆମେ କିଛି ସ୍ପେସିଫିକ ଡିଟେଲ ଦେଖାଯିବ। ଯେତେବେଳେ ତାଙ୍କୁ ଫରୱାର୍ଡ କରାଯିବ, ନିଶ୍ଚିତ କୋର୍ଟକୁ ସେ ଇନଫର୍ମେସନ ଦିଆଯିବ କି ସେମାନେ ଆଗରୁ କେସ୍ ଇନଭଲ୍ଭ ଥିଲେ। ଏମାନେ ଆର୍ମସ ଆକ୍ଟ କେସରେ ଆଗ ଇନଭଲ୍ଭ ଥିଲେ। ତ ଆର୍ମସ ଆକ୍ଟ ସିରିୟସ କେସ୍ ହଉଛି, ତ ସେମିତି କିଛି କହିବ ହବନି। ଛୋଟ କେସ୍, ମେଜର କେସ୍ 307, 300 ଆର୍ମସ ଆକ୍ଟ କେସ୍ ଇନଭଲ୍ଭ ଥିଲେ।
ଲୋକାଲ ଫରେନ୍ ମେଡ୍ କିଛି ଅଛି କି?
ଲୋକାଲ ମେଡ୍ କିଛି ନାହିଁ, ସବୁ ବାହାର।
ଫରେନ୍?
ଫରେନ୍ ମେଡ୍ ନାହିଁ, ମାନେ ଯେ ଦେଶୀ କଟେଜ ଇଣ୍ଡଷ୍ଟ୍ରି ଟାଇପର ତିଆରି ହଉଛି। ମାନେ ମୋଷ୍ଟଲି ଯାହା ଆମେ ଲାଗୁଛି ଏଟା ମୁଙ୍ଗେର ଯୋଉ ରହୁଛି, ସେ ମଡେଲ ଦେଖିକି ଲାଗୁଛି ଯେ ମୁଙ୍ଗେର ଏରିଆରେ ଯୋଉ ଆମର ସବୁ କଣ୍ଟ୍ରିରେ ଚାଲୁଛି, ସେ ମେଡରେ ଲାଗୁଛି।
ସାର୍, ଯୋଉ
ମୁଙ୍ଗେର।
ସାର୍, କଟକ ଏସଟିଏଫ ଯୋଉ ଧରିଥିଲା ଗୋଟେ ବଡ ଧରଣର।
ସେଇଟା ମୁଁ ଜାଣୁଛି। ସେଟା ବି ଆମେ ଏକ୍ସପ୍ଲୋର କରିଛୁ କି ୱେଦର ତାଙ୍କର ଲିଙ୍କ ରହିଛି କି ନାହିଁ ଇଏରେ। ରିସେଣ୍ଟରେ ଜେଲ ବା ସେଟା ଟିକେ ଆମେ ଦେଖିବାକୁ ପଡିବ କି ନିୟର ପାସରେ କେହି ବେଲରେ ବାହାରିଛି କି ନାହିଁ, ସେଟା ଟିକେ ଦେଖିବାକୁ ପଡିବ। ନାଇଁ, ଗାଡ଼ିରେ କିଛି ଅଭାବ ନାହିଁ। ଏବେ ରିସୋର୍ସେସ୍ କିଛି ଅଭାବ ନାହିଁ। ସବୁ ଗାଡ଼ିରେ, ସବୁ ଥାନାକୁ ଏକ୍ସଟ୍ରା ଗାଡ଼ି ପେଟ୍ରୋଲିଂ ପାଇଁ ହିଁ ଦିଆଯାଇଛି। ଆପଣ ଜାଣିଥିବେ, ସବୁ ଗାଡ଼ି, ସବୁ ଥାନାକୁ ଏକ୍ସଟ୍ରା ଗାଡ଼ି ଦିଆଯାଇଛି ପେଟ୍ରୋଲିଂ ପାଇଁ। ଫଣ୍ଡରେ କିଛି ପ୍ରୋବ୍ଲେମ ନାହିଁ କିଛି। ଏବେ there is no limitation with police। ଆଉ ପେଟ୍ରୋଲିଂ ଯଦି କମି ହେଇନି। ଆପଣ ପେଟ୍ରୋଲିଂ ସବୁବେଳେ ଆପଣ ଯଦି କୋଉଠି ଦେଖିନିଥିବେ, ପେଟ୍ରୋଲିଂ ଚାଲୁଛି। ଆପଣ ଏମିତି ବି ଆଉ ଦେଖିବେ, ଆମର ଯୋଉ ଅଛି ଆମର କେତେ ଯେତେ କେସ୍ ହେଇଛି, ଚାହେ ଗଞ୍ଜାମ ହଉ, ଚାହେ ବ୍ରହ୍ମପୁର, ଆପଣ ଦେଖନ୍ତୁ, ସବୁ କେସ୍ରେ ଆମର ଡିଟେକ୍ସନ ହେଇଛି, ସବୁ କେସ୍ରେ ଧରା ପଡ଼ିଛନ୍ତି। ତ ସେମିତି କିଛି ନାହିଁ କି ଆମ ପୁଲିସ ତରଫରୁ କିଛି ଢିଲାଇ ହେଇଛି।